ପାଠ ପଢ଼ାଉଥିଲେ କମ୍, ଛାତ୍ରୀଙ୍କୁ ନୋଟିସ୍ କରୁଥିଲେ ଅଧିକ। ବୟସ ବଢ଼ିଥିଲେ ବି ସାର୍ଙ୍କ ଦୋଷ ଯାଇନଥିଲା। ଆଉ ଠିକ୍ ସେମିତି କିଛି ଭୁଲ କରୁ କରୁ ଭୁଲ ଜାଗାରେ ହାତ ମାରିଦେଲେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସରୋଜ କୁମାର ସାହୁ। କଥାରେ ଅଛି, ସବୁ ଝିଅ କଥା କୁହନ୍ତିନି, ସବୁ ଝିଅ ସହିପାରନ୍ତିନି। ଠିକ୍ ସେମିତି ଜଣେ ଛାତ୍ରୀ ସାର୍ଙ୍କ କଳା କାରନାମାରେ ଭୁକ୍ତଭୋଗୀ ହେବା ପରେ ଚୁପ୍ ରହିଲେନି, ଅଭିଯୋଗ କଲେ। ଆଉ ଅଭିଯୋଗର ସତ୍ୟତା ଜାଣିବା ପରେ ସରୋଜ ସାହୁ ଏବେ ସସ୍ପେଣ୍ଡ।
ଆମେ ବି ସମସ୍ତେ ଶୁଣିବାକୁ ସେଇଆ ପାଉଛୁ କି ସାର୍ ନିଜ ପଢ଼େଇବା ମାନେ ପାଠ କଥା କହି ସେ ଝିଅକୁ ସେ ମାନେ ମିସବିହେଭ୍ କରିଛନ୍ତି। ଆଉ ଯେଉଁ ଭଳିଆ କଥା ଗୋଟେ ଗାଇଡ଼କୁ କହିବା କଥା ନୁହଁ, ସେ ସେଭଳିଆ କଥା ଗୁଡ଼ା କହିଛନ୍ତି, ଅପରିଷ୍କାର କଥା ଗୁଡ଼ା କହିଛନ୍ତି। ସେ କଥା କହିହେବନି। ଆଉ ବହୁତ ନିନ୍ଦନୀୟ ଏସବୁ ଜିନିଷ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାଇଁ, କାହିଁକି ନା ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୂର୍ବରୁ କେବେ ଏମିତି ଘଟଣା ଗୁଡ଼ା ଘଟିନି। ଏମିତି ମାନେ ଆମ ଏଠି ସବୁ ଭଲରେ ଚାଲେ। ଯିଏ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସନ୍ତି, ତାଙ୍କ ମା ବାପା ପୁରା ସମସ୍ତେ ବେଫିକର ରହନ୍ତି କି ଏଠି କିଛି ଅସୁବିଧା ହେବନି। କିନ୍ତୁ ଏଇଭଳିଆ ଯଦି ଜିନିଷ ହେବ ତ ପ୍ରମାଣ ପାଇ ଆମ ଆଇଆଇସି ଆଉ ଏସ୍ପି ସାର୍ଙ୍କୁ ଅନୁରୋଧ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ କରନ୍ତୁ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ସୁନାମରେ କଳଙ୍କ ଲାଗିଛି। ଲମ୍ପଟ ପ୍ରାଧ୍ୟାପକଙ୍କ କଳା କାରନାମା ଧରାପଡ଼ିଯାଇଛି। ଏମ୍ବିଏ ଛାତ୍ରୀଙ୍କୁ ଅସଦାଚରଣ କରି ଫସିଯାଇଛନ୍ତି ଏମ୍ବିଏ ବିଭାଗର assistant professor Saroj Sahu. Internal complaint committee ତଥା ଆଇସିସିର ସୁପାରିଶ ଆଧାରରେ ତାଙ୍କ ବିରୋଧରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ନିଲମ୍ବନର ନିର୍ଦ୍ଦିଷ୍ଟ କାରଣ ଓ ଛାତ୍ରୀଙ୍କ ଅଭିଯୋଗ ବାବଦରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟତା ଦେଇନାହାନ୍ତି। ଅନ୍ୟପକ୍ଷରେ ଆଇସିସିର ତଦନ୍ତ ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି କୁହାଯାଇଛି।
ଆଜିକୁ 7 ଦିନ ଖଣ୍ଡେ ହେବ, ସେ ଯେଉଁ ଛାତ୍ରୀ ଯିଏ ଅଛି, ସେ ତାର ଅଭିଯୋଗ ଜଣେଇଥିଲେ ଆମର ଡିପାର୍ଟମେଣ୍ଟ ଏମବିଏ ଡିପାର୍ଟମେଣ୍ଟ ଏଚଓଡିଙ୍କୁ। ତାକୁ ତାର ଅଭିଯୋଗ ସେ ଜଣେଇଥିଲେ। ତାପରେ ସେ ଅଭିଯୋଗ ଯେଉଁ ଆମର ଏଚଓଡି ଅଛନ୍ତି ଏମବିଏ ଡିପାର୍ଟମେଣ୍ଟ, ସେ ତାକୁ ଫରୱାର୍ଡ କରିଥିଲେ ଆମ ଚେୟାରମ୍ୟାନ୍ ପିଜି କାଉନସିଲକୁ। ଚେୟାରମ୍ୟାନ୍ ପିଜି କାଉନସିଲ ଆମ ରେଜିଷ୍ଟ୍ରାର ଇନଚାର୍ଜ ମୋତେ ପଠାଇଥିଲେ ସେ। ତାପରେ ମୁଁ ସେଗୁଡ଼ାକୁ ମୁଁ ହ୍ୟାଣ୍ଡ ଓଭର କରିଥିଲି ଆମର ଆଇସିସି ଯେଉଁ କମିଟି ଯେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଥିଲି। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ଅଛି, ସେମାନେ ତାକୁ ହ୍ୟାଣ୍ଡ ଓଭର କରିଥିଲେ to investigate the matter as soon as possible ଆଉ ସବମିଟ୍ ଦ ରିପୋର୍ଟ। ତ ସେମାନେ ତାଙ୍କର ପ୍ରକ୍ରିୟା ଚାଲୁ କରିଛନ୍ତି, ସେ ଇନଭେଷ୍ଟିଗେସନ କରୁଛନ୍ତି। ତ ଦୁଇ ପଟର ତାଙ୍କ ସେ ଷ୍ଟେଟମେଣ୍ଟ ସବୁ ସେ ରେକର୍ଡ କରିଛନ୍ତି। ରେକର୍ଡ କରିକି ସେ ଇନଭେଷ୍ଟିଗେଟ୍ କରୁଛନ୍ତି। କରିସାରିଲା ପରେ ତାଙ୍କର ରିପୋର୍ଟ ସବମିଟ୍ କରିବେ। ଯେହେତୁ ରିପୋର୍ଟ ସବମିଟ୍ କରିନାହାନ୍ତି, ପ୍ରୋସେସ୍ ଚାଲିଛି ଏବେ। ତ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବା ଯେ କ'ଣ ଏକ୍ଜାକ୍ଟଲି ହୋଇଛି। ସେଇ ହିସାବରେ ତାକୁ ଯେଉଁଟା ହେବ, as per the university guideline ଆମେ ଆକ୍ସନ୍ ନେବୁ।
ନିଲମ୍ବନ ଅବଧି ମଧ୍ୟରେ ସମ୍ପୃକ୍ତ ଅଧ୍ୟାପକ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ଶିକ୍ଷାଦାନ କରିପାରିବେ ନାହିଁ କୁହାଯାଇଛି। କେବଳ ସେତିକି ନୁହେଁ, ମୁଖ୍ୟାଳୟ ଛାଡ଼ିବା ପୂର୍ବରୁ କର୍ତ୍ତୃପକ୍ଷଙ୍କ ଅନୁମତି ନେବା ଅନିବାର୍ଯ୍ୟ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏବେ ଦେଖିବାକୁ ରହିଲା କେବେ ବନ୍ଧା ହେଉଛନ୍ତି ସମ୍ପୃକ୍ତ ରୋମିଓ ପ୍ରାଧ୍ୟାପକ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।